ବ୍ରେକ୍ ପରେ ପୁଣି ଥରେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ବଡ଼ ଖବର ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ପ୍ରକାଶ ପାଇସାରିଛି +2 ସାଇନ୍ସ ରେଜଲ୍ଟ। କିଛି ସମୟ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ନିଜେ ରେଜଲ୍ଟ ଘୋଷଣା କରିଛନ୍ତି। ତେବେ ପୁଣି ଥରେ ତଥ୍ୟ ଦେବା ପାଇଁ ଚାହିଁବୁ, ଏଥର ପାସ୍ ହାର ଗତଥର ଅପେକ୍ଷା 4% କମିଯାଇଛି। ଗତଥର 76% ଥିଲା, ଏଥର କିନ୍ତୁ 72.33% ରହିଛି। ତେବେ ପାସ୍ କରିଛନ୍ତି ମୋଟାମୋଟି 70,706 ଜଣ ଛାତ୍ରଛାତ୍ରୀ। ସେଭଳି ଭାବରେ ପ୍ରଥମ ଶ୍ରେଣୀରେ 20,806 ଜଣ ପିଲା ପାସ୍ କରିଛନ୍ତି। ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଛନ୍ତି 23,904 ପିଲା। ସେଭଳି
ଆମ ସହିତ ଅଛନ୍ତି ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ ରହିବ ମୋଟାମୋଟି ପ୍ରତିକ୍ରିୟା କୁ ନେଇକରି, ପାସ୍ ହାରକୁ ନେଇକି ଏଭଳି ରିପୋର୍ଟ ପ୍ରକାଶ ପାଇଛି?
ପାସ୍ ହାରକୁ ନେଇକି ପ୍ରତିକ୍ରିୟାରେ ହେବ ଯେ above 70% result is always good. ତ 76 ହଉ, 75 ହଉ, 72 ହଉ, 73 ହଉ, ଯାହା ବି above 70%, that means majority ପିଲା ରାଜ୍ୟରେ ଭଲ କରୁଛନ୍ତି। ତେଣୁ ପରୀକ୍ଷାର ଫଳ 2-4% ଏକଡ଼ ସେକଡ଼ ହେବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ overall I am satisfied with the result.
କ'ଣ ପାଇଁ କମିଲା ପାସ୍ ହାର, କମିଲା କ'ଣ ପାଇଁ?
Pass ହାର କମିଲା ଆପଣଙ୍କର ଦେଖନ୍ତୁ, ଏଥର ଆମେ ଷ୍ଟ୍ରଙ୍ଗ ସ୍କ୍ୱାଡ଼ିଂ କଲୁ, ତା ସହିତ ମୋବାଇଲରେ ମଧ୍ୟ ବ୍ୟାଣ୍ଡ ହେଇଥିଲା। ଗତ ବର୍ଷରୁ ବ୍ୟାଣ୍ଡ ଅଛି, ଏ ବର୍ଷ ବି ବ୍ୟାଣ୍ଡ ହେଇଥିଲା। ଏବଂ CCTV installation ହେବା ଫଳରେ କିଛି ଯେଉଁ ପିଲାମାନେ ହୁଏତ କପି ଫପିର ସାହାଯ୍ୟ ନେଉଥିବେ, ସେମାନେ ନିଶ୍ଚିତ କପିରେ ସାହାଯ୍ୟ ନେଇପାରିନାହାନ୍ତି, ଯାହାଫଳରେ କି 2-4 4% ରେଜଲ୍ଟ କମିଲା।
ଏପଟେ ନାଁ ଲେଖା ପାଇଁ ବିଜ୍ଞାପନ ପ୍ରକାଶ ପାଇସାରିଲାଣି, ଏପଟେ ସମୟ ଗଡ଼ିବ କି ଏମାନଙ୍କ ପାଇଁ ସମୟ ବଢ଼ିବ?
ଶୁଣନ୍ତୁ, ଆମର ପିଲାମାନଙ୍କର ରେଜଲ୍ଟକୁ ସାଇନ୍ସ ପିଲା ଯେଉଁ ପିଲାମାନଙ୍କ ରେଜଲ୍ଟ ଏବେ ବାହାରିଲା, ସେଇଟା ଯେହେତୁ ତାଙ୍କର ଅନ୍ୟ କୌଣସି ଜାଗାରେ ଆଡ଼ମିସନ୍ ହେଇନି, ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଇଛନ୍ତି କିନ୍ତୁ ଆଡ଼ମିସନ୍ ହେଇନି, ତେଣୁ ଆମେ ତାଙ୍କୁ ତା ପୂର୍ବରୁ ସାର୍ଟିଫିକେଟ୍ ଦେଇଦେଉ। ତେଣୁ ସେମାନେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ହିଁ ନାହିଁ।
କିନ୍ତୁ ତାର ଭିତରେ ଫେକ୍ କଲ୍ ହେଉଥିଲା, ପିଲାମାନେ ହଇରାଣ ହେଉଥିଲେ ଏ ସଂକ୍ରାନ୍ତରେ।
ଶୁଣନ୍ତୁ, ଫେକ୍ କଲ୍ ବିଷୟରେ କିଏ କାହାକୁ କଲ୍ କରିବ, we are not responsible. କିଏ କାହାକୁ କଲ୍, ଆମେ ଗଣମାଧ୍ୟମ ଜାଣିଲୁ ଯେ ଏମିତିଆ ହେଉଛି, ତେଣୁ ତା ଆମେ ସତର୍କବାଣୀ ଗଣମାଧ୍ୟମ ଜରିଆରେ ପେପରରେ ମଧ୍ୟ ପ୍ରକାଶିତ କରାହେଇଛି, ବିଭିନ୍ନ ବାଇଟ୍ ବି ଦିଆହେଇଛି ଯେ ଗାର୍ଡ଼ିଆନ୍ ମାନେ ସାବଧାନ ରୁହନ୍ତୁ, ଇଏ ଫେକ୍ କଲ୍, ଏବଂ କିଛି ଜାଗାରେ ଏନକ୍ୱାରି ବି ହେଉଛି ତା ଉପରେ।
କେବେ କ'ଣ ସବୁ ମାର୍କସିଟ୍ ପାଇବେ ଯେତେବେଳେ ପିଲାମାନେ ଆସିବେ?
ଆମେ ଡିକ୍ଲେୟାର କରୁଛୁ ଯେ ଆପଣ 6/6 ତାରିଖରୁ 15 ଦିନ ଭିତରେ ଆପଣ ତାଙ୍କ କଲେଜରୁ ସେମାନେ ମାର୍କସିଟ୍ ପାଇଯିବେ।
କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଫେକ୍
16 ତାରିଖ ସୁଦ୍ଧା ସେ ମାର୍କସିଟ୍ କଲେଜରୁ ପାଇବେ।
ଇଭାଲୁଏସନ୍ କଥା ପଡ଼ିଛି, ରିଚେକିଂ କଥା ପଡ଼ିଛି, ପିଲାମାନେ
ସେ ପିଲାମାନେ ମାନେ କହିଲି 6/6 ପାଖରୁ 15 ଦିନ ଭିତରେ ଆବେଦନ କରିବେ। 15 ଦିନ ଗଡ଼ିଗଲେ ଆଉ ଗ୍ରହଣ କରାଯିବନି। ଯେଉଁମାନେ ଆବେଦନ କରିବେ ତାଙ୍କର କେସ୍ ପ୍ରୋସେସିଂ କରାଯିବ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ଭାବରେ ରହିଛି ପ୍ରତିକ୍ରିୟା ଯିଏ ଅଛନ୍ତି ବିଭାଗର ଅଧିକାରୀ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ବିଜେପି ଓଡ଼ିଆ।
ଆଉ ଯେଉଁ ପିଲାମାନଙ୍କର ଭଲ ଫଳ କରିଛନ୍ତି, ତାଙ୍କର ଭବିଷ୍ୟତ ଜୀବନ ଆମେ ଉଜ୍ଜଳ ହଉ କରୁଛୁ ଏବଂ ସେମାନେ ଭଲ ଅନୁଷ୍ଠାନରେ ପଢ଼ନ୍ତୁ ଏବଂ ଆହୁରି ନିଷ୍ଠାର ସହ ପାଠ ପଢ଼ନ୍ତୁ।
ସାର୍, ପାସ୍ ହାର କମିଲା କ'ଣ ପାଇଁ?
ପାସ୍ ହାର ବିଭିନ୍ନ କାରଣ ଥାଇପାରେ। ଏ ସମ୍ପର୍କରେ ପ୍ରତ୍ୟକ୍ଷ ଭାବରେ ତର୍ଜମା କଲା ପରେ ମୁଁ ଏ ସମ୍ପର୍କରେ ମତ ରଖିବି।
ସିସିଟିଭି ସଂସ୍କାର ଆଣିଲା କି? ସିସିଟିଭି ସଂସ୍କାର ଆଣିଲା?
ସିସିଟିଭି ତ ନିଶ୍ଚିତ ଭାବରେ ଯେହେତୁ ଆସିଛି, 95ରୁ ଉର୍ଦ୍ଧ୍ୱ ସେଣ୍ଟରରେ ସିସିଟିଭି ଲାଗିଛି, ମାନେ 95% ପ୍ରାୟ ସବୁ ଜାଗାରେ ସିସିଟିଭି ଯେହେତୁ ଲାଗିଛି, ତ ସ୍ୱାଭାବିକ ଭାବରେ ତାହା ଗୋଟେ କାରଣ ହେଇପାରେ। ଅନ୍ୟାନ୍ୟ ଯାହା କାରଣ ଯଦି କ'ଣ ଥିବ ତାକୁ ଦେଖିବା।
ଇଭାଲୁଏସନ ରିଚେକିଂ କଥା ପଡ଼ିଛି।
ରେଖା ନେଇକି ଅଭିଯୋଗ ଆସିଥିଲା।
ରିଭାଲୁଏସନ ସେଇଟାର ତ କିଛି ନଥିଲା, ଟର୍ଚ୍ଚ ଭାଲୁଏସନ ତାହା ଗୋଟେ ଫ୍ୟାବ୍ରିକେଟିଂ ନ୍ୟୁଜ୍ ଥିଲା। ଏ ସମ୍ପର୍କରେ ତ ମାନେ ବର୍ତ୍ତମାନ କଥା ସ୍ପଷ୍ଟ ଭାବରେ କହିସାରିଛନ୍ତି। ସେ ସମ୍ପର୍କରେ ତଦନ୍ତ କରାଯାଇଥିଲା, ତାହା ସତ୍ୟ ଉପରେ ଆଧାରିତ ନଥିଲା।
ଇଭାଲୁଏସନ ରିଚେକିଂ
ପିଲାଙ୍କୁ ହଉଛି ଅଧିକ ଟାଇମ୍ ଦିଆଯିବ କି ଆଡମିସନ ପାଇଁ ହାୟର ଏଜୁକେସନ?
ସେ ସମ୍ପର୍କରେ ହାୟର ଏଜୁକେସନ ମିନିଷ୍ଟରଙ୍କ ସହିତ କଥା ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଚର୍ଚ୍ଚା କଲା ପରେ ଆପଣଙ୍କୁ ଜଣାଇବି।
ସାର୍, ଇଭାଲୁଏସନ ରିଚେକିଂ କଥା ପଡ଼ିଛି କିଭଳି ଭାବରେ?
ରିଭାଇଜ ଚେକିଂ ପାଇଁ ଦିଆଯାଇଛି 6 ତାରିଖ ଠାରୁ ନେକ୍ସଟ 15 ଡେଜ୍ ପାଇଁ, ସେଥିପାଇଁ ସମୟ ଦିଆଯାଇଛି।
କଥା ପଡ଼ିଥିଲା କ'ଣ କହିବେ?
ସେ କଥାର ସତ୍ୟତା କିଛି ନାହିଁ।
ଓକେ, ନିହାତି ଭାବରେ ମୋଟାମୋଟି ଶୁଣୁଥିଲେ ପ୍ରତିକ୍ରିୟା କିଭଳି ରହିଛି ମନ୍ତ୍ରୀଙ୍କର। ଯେତେବେଳେ ଅନେକ ଅଭିଯୋଗ ଆସିଛି, ଫେକ୍ କଲ୍ ଆସିଛି, ସେ ଅଭିଯୋଗର କୌଣସି ସତ୍ୟତା ନାହିଁ ନିଜେ ମନ୍ତ୍ରୀ କହୁଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେ ମନ୍ତ୍ରୀଙ୍କର କ'ଣ ରହୁଛି ପ୍ରତିକ୍ରିୟା, ତା ସହିତ କର୍ତ୍ତୃପକ୍ଷ ବି ନିଜର ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ବର୍ତ୍ତମାନ ଏକ୍ସପର୍ଟସ କ'ଣ କହୁଛନ୍ତି ଆସନ୍ତୁ ଜାଣିବା। ଆମ ସହିତ ଷ୍ଟୁଡିଓରେ ଏଥିପାଇଁ ଅଛନ୍ତି ଚନ୍ଦ୍ରଭାନୁ ଭୂଇଁଆ ଅଛନ୍ତି କ୍ୟାରିୟର କାଉନସିଲର ଏବଂ ଡକ୍ଟର ଅରୁଣ ରଥ ଅଛନ୍ତି ଶିକ୍ଷାବିତ୍। ଡକ୍ଟର ରଥ, ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ନେବି। ଏତେ ବର୍ଷ ଧରିକିରି ଆପଣ ପିଲାଙ୍କର ରେଜଲ୍ଟ ଦେଖୁଛନ୍ତି ଏବଂ ଗତଥର ଅପେକ୍ଷା ବର୍ତ୍ତମାନ କଥା ଯଦି ଦେଖିବା ତାହେଲେ ଅବଭିୟସ୍ ଫର୍ଷ୍ଟ କ୍ୱେଶ୍ଚନ ଆସିବ ଯେ ଏଥର ପାସ୍ ହାର କମିଛି, ପାଖାପାଖି 4% କମିଛି। ଗତଥର ଥିଲା 76, ଏଥର 72 ହେଇଯାଇଛି। ଏଇଟା ଗୋଟେ ଚିନ୍ତାଜନକ କାରଣ।
ଗତଥର 76.98 ଥିଲା, 77 ଥିଲା ଆପଣଙ୍କର, ଏଥର ହେଇଛି 72.33।
ତେଣୁ ଆପଣଙ୍କ ଫେର କହୁଛି, ପାସ୍ ହାର କମିଛି, କିନ୍ତୁ ଆପଣଙ୍କର ଆଉ ଗୋଟେ ଜିନିଷ ଆପଣ ଭୁଲି ଯାଉଛନ୍ତି। ଗତ ଥର ଆପଣଙ୍କର ଏବଭ୍ 90% ହେଇଥିଲା 41, ଏଥର କିନ୍ତୁ ଖୁସିର ବିଷୟ ଏବଭ୍ 90% ହେଇଛନ୍ତି 60। ତ ପାସ୍ ହାର ନିଶ୍ଚିତ କମିଛି, କିନ୍ତୁ ଓଭରଅଲ୍ ଯଦି ଆପଣ ପରସେଣ୍ଟେଜ୍ ଅଫ୍ ରେଜଲ୍ଟ ଦେଖିବା ହାୟରଟାରେ କି ଆପଣ 540 ଏବଭ୍, ଯେଉଁଟାକି ଆପଣଙ୍କ ପିଲାମାନେ ବହୁତ ଭଲ ପିଲା ବାହାରିଛନ୍ତି ଦିନକୁ ଦିନ, ଏବଂ କିଛି ମଧ୍ୟ ରେଜଲ୍ଟ ମଧ୍ୟ କମିଛି। ଏବଂ ରେଜଲ୍ଟ କମିବାର ମନ୍ତ୍ରୀ ମହୋଦୟ ତ କହିଲେଣି ଗୁଡ଼ାଏ କାରଣ, ଏବଂ ତା ଭିତରୁ ସେ ମେନ୍ କହିଛନ୍ତି ସିସିଟିଭିର କାରଣ।
ଦେଖନ୍ତୁ, ଲକ୍ଷେ ପିଲା ଭିତରୁ ଯଦି 4% ପିଲା ଏଥର ଫେଲ୍ ହେଇଯାଉଛନ୍ତି ଗତ ଥର କମ୍ପେୟାର କଲେ, ଅବଭିୟସଲି ଏଇଟା ଗୋଟେ ଚିନ୍ତାଜନକ କାରଣ। ତା ଭିତରେ ବହୁତ ପିଲା ଆସୁଛନ୍ତି ଏବଂ ଏଇ ଯୋଉ 30-40 ପିଲାଙ୍କର 90% ମାର୍କ ବଢୁଛି, ସେଟା ଗୋଟେ ଭଲ ଖବର, କିନ୍ତୁ ଏଇ ଜିନିଷଟାକୁ ବି ଆମକୁ ଦେଖିବାକୁ ପଡିବ।
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କ ସହିତ ଏକମତ ନୁହଁ, କାହିଁକିନା ଆପଣ ଯଦି 90% ଆପଣ କହିଲେ ଯେ 90, ଆପଣ କହିଲେ 97,000 ନା କେତେ ପରୀକ୍ଷା ଦେଇଥିଲେ, 750 ମନ୍ତ୍ରୀ ମହୋଦୟ ଯାହା କହିଲେ, ଏବଂ ସେଥିରୁ ଆକ୍ଚୁଆଲି ଆପଣ ଦେଖନ୍ତୁ ଏକ୍ସ ରେଗୁଲାର ପିଲା କେତେ ଅଛନ୍ତି ଏବଂ ସେମାନେ ଏକ୍ସ ରେଗୁଲାର ରେଗୁଲାରକୁ ମିଶାଇ ରେଜଲ୍ଟ ବାହାର କରୁଛନ୍ତି। ଏକ୍ସ ରେଗୁଲାରକୁ ସେପାରେଟ୍ କରିଦେବେ, ତାହେଲେ ଆର ବର୍ଷ ଟାଇପ୍ର ପରସେଣ୍ଟେଜ ଆପଣଙ୍କର ହେଇଯିବ। କାରଣ ଏକ୍ସ ରେଗୁଲାର ବହୁତ ଖରାପ ରେଜଲ୍ଟ ହେଇଛି, ଯେଉଁମାନେ ଏକ୍ସ ରେଗୁଲାର ପରୀକ୍ଷା ଦେଇଛନ୍ତି ତାଙ୍କର ବହୁତ ଖରାପ ରେଜଲ୍ଟ, ମାନେ ଏକ୍ସ ରେଗୁଲାର ମଧ୍ୟ ମିଶାଇଛନ୍ତି ଏବଂ ଯାହାଫଳରେ ମଧ୍ୟ ଟିକେ କମିଛି। ଇଏ ଗୋଟେ କାରଣ। ସେକେଣ୍ଡ ମଧ୍ୟ ମନ୍ତ୍ରୀ ମଧ୍ୟ ଯାହା କହିଲେ ସିସିଟିଭି କ୍ୟାମେରାରେ ମଧ୍ୟ କିଛି ହେଇଛି, ଏବଂ ଆଉ ମଧ୍ୟ ମୁଁ ନିଜେ ଦେଖିଥିଲି, ଆନାଲିସିସ୍ କରିଥିଲି, ଡେ ଟୁ ଡେ ତାଙ୍କର କୋଶ୍ଚିନ୍ ପ୍ୟାଟର୍ନ ଠିକ୍ ରଖିଛନ୍ତି, କିନ୍ତୁ ବେଳେବେଳେ ଗୋଟେ ଦୁଇଟା କୋଶ୍ଚିନ୍ ଏମିତିଆ ପକାଉଛନ୍ତି ଯାହାଫଳରେ ପିଲା ମଧ୍ୟ ଭଲ କ୍ଲିକ୍ କରିପାରୁନାହାନ୍ତି। ଏଥର ସେଇଟା ପ୍ରୋବ୍ଲେମ୍ ହେଇଛି, ମୁଁ କହିବା ପାଇଁ ବାଧ୍ୟ ହେଉଛି ଗଣମାଧ୍ୟମ ଆଗରେ, କାହିଁକିନା ଆପଣ ଟିଭି ଆଗରେ, କାହିଁକିନା ଆପଣଙ୍କର ମ୍ୟାଥମେଟିକ୍ସଟା ଟିକେ ଟୁଇଷ୍ଟ ହେଇଛି କୋଶ୍ଚିନ୍, ଯାହାଫଳରେ ପିଲା ମ୍ୟାଥମେଟିକ୍ସରେ ପ୍ରୋବ୍ଲେମ୍ ହେଇଛି। ଏବଂ ସେକେଣ୍ଡ ହେଲା ମଧ୍ୟ ବଟାନୀରେ ଗୋଟେ ଦୁଇଟା କୋଶ୍ଚିନ୍ ଏକ ମାର୍କର ଯେଉଁଟାକି ସିଲାବସ୍ରେ ନାହିଁ ତାକୁ ପଢ଼ିଛି, କିନ୍ତୁ ଗ୍ରେସ୍ ମାର୍କ ଦେଇନାହାନ୍ତି। ଏବଂ ଭେରି ସିମ୍ପଲ୍ ଜିନିଷ ମୁଁ ବହୁତ ଥର ପାଟି କରୁଛି ଏବଂ ଗଣମାଧ୍ୟମରେ କହୁଛି ଏବଂ କଣ୍ଟ୍ରୋଲ ପର୍ସନାଲ ଦେଖା କରିଛି। ଦେଖନ୍ତୁ, ମ୍ୟାଥମେଟିକ୍ସରେ 100 ମାର୍କ, ତା ପାଇଁ ଆପଣ 3 ଘଣ୍ଟା ଦେଉଛନ୍ତି, 32 ପେଜ୍ର ପରୀକ୍ଷା କରୁଛନ୍ତି। ବଟାନୀରେ ହେଲା 35 ମାର୍କସ୍, ତା ପାଇଁ ଆପଣ ଦେଉଛନ୍ତି ଦେଢ଼ ଘଣ୍ଟା ଏବଂ ତା ପାଇଁ ଦେଉଛନ୍ତି 32 ପେଜ୍। ତ ପିଲାମାନଙ୍କର ପରୀକ୍ଷା ଯେତେ ଦେଲା ବେଳକୁ, ଇଭାଲୁଏସନ୍ ସିଷ୍ଟମ୍ କଲାବେଳକୁ, ଲେଖିଲା ବେଳକୁ କ'ଣ ହେଉଛି ନା 32 ପେଜ୍ରେ ପିଲାଙ୍କର ସଫିସିଏଣ୍ଟ ହେଉନି 100 ମାର୍କର କୋଶ୍ଚିନ୍। ତେଣୁ ଆଇଦର ତାକୁ 4.5 ଘଣ୍ଟା କରନ୍ତୁ, ନହେଲେ ଏପଟେ ପେପର ବଢ଼ାନ୍ତୁ। ସେଇଟା କେହି ମାନିବା ପାଇଁ ଚାହୁଁନାହାନ୍ତି। ଏବଂ
ଠିକ ଅଛି। ଶ୍ରୀଯୁକ୍ତ ଭୂୟାଁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ରେଜଲ୍ଟ ବାହାରିଲା, କିଛି ସମୟ ପୂର୍ବରୁ ପ୍ରକାଶ ପାଇଲା, ଆପଣ କ'ଣ କହିବା ପାଇଁ ଚାହିଁବେ ବର୍ତ୍ତମାନ?
ଦେଖନ୍ତୁ, ରେଜଲ୍ଟ 4% କମିଯାଇଛି ଆପଣଙ୍କ ହିସାବରେ ବି ଯାହା ଆମକୁ ରିଅଲାଇଜ୍ କରିବା, କାହିଁକିନା 1 ଲାଖ୍ରେ 4% ମାନେ that is some around 4000 ପିଲା ବି ରେଜଲ୍ଟ ଖରାପ କରିଛନ୍ତି। କିନ୍ତୁ ବାଲେଶ୍ୱରକୁ ଯଦି ଦେଖିବା ରେଜଲ୍ଟ ତ କିଛି ଚେଞ୍ଜେସ୍ ହେଇନି। ବାଲେଶ୍ୱର ରେଜଲ୍ଟ ଯାହା ଅଛି, ଗଜପତି ଚିନ୍ତାଜନକ, କାହିଁକିନା 36.20 ହେଇଛି, ଯେଉଁଟାକି normally previous year 40 something percentage ଥିଲା।
ଗଜପତିରେ 2017ରେ ହେଇଥିଲା ଭଲ ରେଜଲ୍ଟ, ଆଜ୍ଞା।
ଭଲ ରେଜଲ୍ଟ, କିନ୍ତୁ ବର୍ତ୍ତମାନ ସେ 36.20। ତ ଗଭର୍ଣ୍ଣମେଣ୍ଟକୁ ଚିନ୍ତା କରିବାକୁ ପଡ଼ିବ ଗଜପତି ଉପରେ ବହୁତ, କାହିଁକି ଏଇଟା ଗୋଟେ ପାଇଲଟ ବେସିସ୍ରେ ନେଇକରି ଯଦି ଆମେ ପ୍ରିପେୟାର କରିବା, ମଡେଲ ସ୍କୁଲସ୍ ଆହୁରି ଅଧିକା ଖୋଲିବା, ମଡେଲ କଲେଜେସ୍ ଅଧିକା କରିବା, ତ ଗଜପତିର ରେଜଲ୍ଟସ୍ ବଢ଼ିବା ସମ୍ଭାବନା ଅଛି। ନେକ୍ସଟ ହେଉଛି ଯେଉଁ 60 ଷ୍ଟୁଡେଣ୍ଟସ୍ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ତ ସେମାନଙ୍କ ପାଇଁ ଯେତିକି ଆମେ ୱେରିଡ୍ ନ ହେବା କଥା, ନେକ୍ସଟ ରେଜଲ୍ଟସ୍ ଯେଉଁ ରହୁଛି 4000 ଷ୍ଟୁଡେଣ୍ଟସ୍ ଫେଲିଓର୍ସ ହେଇଛନ୍ତି କାହିଁକି, ସେଇଟାକୁ ଗଭର୍ଣ୍ଣମେଣ୍ଟ ବହୁତ ରେଟ୍ରେ ଚିନ୍ତା କରିବା ଦରକାର ଆଉ ସେ ରେଜଲ୍ଟସ୍ କେମିତି ଭଲ ହେବ ଚିନ୍ତା କରିବା ଦରକାର। ନେକ୍ସଟ, ବର୍ତ୍ତମାନ ଯଦି ଆମେ ଟପ୍ ଅଦର କଲେଜେସ୍ ପାଇଁ ଆପ୍ଲାଏ କରିବା ଓଡ଼ିଶା ବାହାରର, ସେମାନଙ୍କର ଅଲରେଡ଼ି ଡେଟ୍ ସରି ଆସିଲାଣି। ତ ଆମକୁ ଏତେ ରାପିଡ଼ଲି ଆମର ଯେକୌଣସି ସାର୍ଟିଫିକେଟ୍ ଅଛି ପିଲାଙ୍କୁ ଇସ୍ୟୁ କରିବା ଦରକାର, ଯେଉଁମାନେ କି ଅନ୍ୟ ୟୁନିଭର୍ସିଟିଜ୍ ପାଇଁ ପର୍ଟିକୁଲାରଲି ଯେଉଁମାନେ ଆପ୍ଲାଏ କରିଛନ୍ତି। ମୁଁ ଜଏଣ୍ଟ ଏଣ୍ଟ୍ରାନ୍ସ କଥା କହୁନି, ଅଲଗା ୟୁନିଭର୍ସିଟିର ଯେଉଁମାନେ ବିଏସ୍ସି ପାଇଁ ଆପ୍ଲାଏ କରିଛନ୍ତି ସେମାନଙ୍କ ପାଇଁ ଯେମିତି କିଛି ଅସୁବିଧା ଆଗକୁ ନ ହୁଏ।
ଆଚ୍ଛା, ଯୋଉ 90%ରୁ ଅଧିକ ପିଲା ମାର୍କ ରଖିଛନ୍ତି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ବହୁତ ପିଲା ଏଥର ଭଲ ପରଫର୍ମ କରିଛନ୍ତି, 60 ପିଲା, ଗତ ଥର ଥିଲା 41, କିନ୍ତୁ ଏ ଯୋଉ 19 ନମ୍ବରଟା ବଢିଗଲା, ଏଇଟା କ'ଣ ସାଟିସ୍ଫାଇଂ? ଏଇଥିପାଇଁ ମୁଁ ଏ ପ୍ରଶ୍ନ ପଚାରୁଛି, କାରଣ ଆପଣ ଯୋଉ କଥା କହୁଥିଲେ ଯେ ବାହାରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ବଡ଼ ବଡ଼ କଲେଜରେ ଆପ୍ଲାଏ କରୁଛନ୍ତି, ତାହେଲେ କଟଅଫ୍ଟା ବହୁତ ଅଧିକ ରହୁଛି।
ଆପ୍ଲାଏ କରିବେ, ଓଭିୟସଲି ମ୍ୟାମ୍, ଯଦି ଆମେ ଏଇଟାକୁ ବି ଯଦି ସିବିଏସ୍ଇ ସହିତ ଆମେ କମ୍ପେୟାର କରିବା, ଆମେ ଖୁସି ହେଉଛେ 90% ଷ୍ଟୁଡେଣ୍ଟସ୍ 60 ଜଣ ରଖୁଛନ୍ତି ବୋଲି ଖୁସି ହେଉଛେ। ଯଦି ଆମେ ସିବିଏସ୍ଇ ସହିତ କମ୍ପେୟାର କରିବା ତାହେଲେ ଏ ରେଜଲ୍ଟ ବହୁତ କିଛି ଗୋଟେ ଭଲ ରେଜଲ୍ଟ କି ବୋଲି ଆକ୍ସେପ୍ଟ କରାଯାଇପାରିବ ନାହିଁ, କାହିଁକିନା ସେମାନଙ୍କର ଗୋଟେ ଗୋଟେ କଲେଜ, ଗୋଟେ ଗୋଟେ ସ୍କୁଲ୍ସରୁ ବହୁତ 90% ଷ୍ଟୁଡେଣ୍ଟସ୍ ପଳେଇ ଆସିଥାଉଛନ୍ତି, ଯେଉଁଟାକି ଏଇଟା ଗୋଟେ ବହୁତ ଭଲ ରେଜଲ୍ଟସ୍ ମୋ ହିସାବରେ ମୁଁ ପାଉଛି ଯେ ନୁହେଁ ବୋଲି ମୁଁ ଭାବୁଛି।
ଯିବା ପାଇଁ ଚାହିଁବି ଡକ୍ଟର ରଥ ଆପଣଙ୍କ ପାଖକୁ। ଏଇଠି ଗୋଟେ କଥା ବାରମ୍ବାର ମନ୍ତ୍ରୀ ମହୋଦୟ ବି କହୁଥିଲେ ଯେ ସିସିଟିଭି ଲାଗିଲା ଏବଂ ଶିକ୍ଷାର ମାନ ଉପରେ ଯେହେତୁ ଆମେ ଫୋକସ୍ କରୁଥିଲୁ ସେଇଥିପାଇଁ ପାସ୍ ହାର କମିଲା। ଏଇଟା ଗୋଟେ ଜେନୁଇନ୍ ରିଜନ ଆପଣଙ୍କୁ ଲାଗୁଛି ନା ଆଉ କିଛି ୟା ପଛରେ ଅଛି?
ନାଇଁ, ପାସ୍ ହାର ଆକ୍ଚୁଆଲି କମିନି। ଆପଣଙ୍କୁ ସେଇ ଜିନିଷ ମୁଁ ଆପଣଙ୍କୁ ପ୍ରମାଣ କରିଦେବି, ପାସ୍ ହାର ସମାନ ରହିଛି। କାହିଁକି ଦେଖନ୍ତୁ, ସିସିଟିଭି ଲାଗିଲା ଫଳରେ କିଛି ଜାଗାରେ ଆପଣଙ୍କର କେତେ ମୁଁ ଜାଣିନି, ଗୋଟେ ନା ଦୁଇଟା ସ୍କୁଲ କି କଲେଜରେ ସେମାନେ ପିଲାମାନେ ପରୀକ୍ଷା ବାରଣ୍ଡାରେ ଦେଲେ। ତ ସେଇଟା ନିଶ୍ଚିତ ସେ ପିଲାମାନଙ୍କ ରେଜଲ୍ଟ ମଧ୍ୟ ଜିରୋ ହେଇଥିବ, ସ୍କ୍ରାଚ୍ ହେଇଥିବ। ତ ମୋତେ ଲାଗୁଛି ନମ୍ବର ଅଫ୍ ସ୍କ୍ରାଚେସ୍ ଯଦି ହେଇଛି, ସ୍କ୍ରାଚ୍ ହେଇଥିବ ସେଣ୍ଟର, ଯାହାଫଳରେ ପିଲାମାନେ ମଧ୍ୟ 4000 ଖଣ୍ଡେ ସେମାନଙ୍କର ରେଜଲ୍ଟଟା ଜିରୋ ହେଇଥିବ।
ନା, ଏଇଥିପାଇଁ କାହାର ତ୍ରୁଟି ରହିଛି? ଯଦି ହେଇଥାଇପାରେ, ତାହେଲେ ଏଇଟା ଗୋଟେ ବଡ଼ ଲେକୁନା ରହିଛି। ତମେ ଯଦି ଗୋଟେ ସଂସ୍କାର ଆଣୁଛ, ତାହେଲେ ଏଇ ସବୁ ଜିନିଷ ବି ଦେଖିବାର ଆବଶ୍ୟକତା ରହିଛି।
ନାଇଁ, ଏଇଟା ତ ନିଶ୍ଚିତ ମାନେ ଆୱାର କରିବା ଦରକାର ଥିଲା ଏବଂ ସେଟା ମନିଟରିଂ ସିଷ୍ଟମ ପ୍ରିନ୍ସିପାଲଙ୍କର ମହୋଦୟ ଭୁଲ ହେଇପାରେ କି ପ୍ରଧାନ ଶିକ୍ଷକ ଶିକ୍ଷକ ଭୁଲ ହେଇପାରେ। ପିଲାମାନଙ୍କୁ ଆୱାର କରିବା ଦରକାର ଯେ ପିଲାମାନେ ସିସିଟିଭି କ୍ୟାମେରା ଲାଗିଲା ଆଗରୁ, ତାମାନେ ସେମାନେ ଇନଡାଇରେକ୍ଟଲି କହୁଛନ୍ତି, ମାନେ ମୁଁ ଜାଣିନି କିଏ କହୁଛନ୍ତି ଯେ ଇନଡାଇରେକ୍ଟଲି କହୁଛନ୍ତି ଆଗରୁ କପି ପ୍ରାୟ ହେଉଥିଲା, ବର୍ତ୍ତମାନ ସିସିଟିଭି କ୍ୟାମେରା ଲାଗିଲା କପି ହେଉନି, ତେଣୁ ରେଜଲ୍ଟ କମିଯାଇଛି। ଇନଡାଇରେକ୍ଟଲି ଦେ ଆର୍ ସ୍ପିକିଂ.
ହଁ, ଅଫକୋର୍ସ, କାହିଁକି ନା ସିସିଟିଭି ପରେ ଯଦି ରେଜଲ୍ଟ କମିଲା, ତାମାନେ ଗୋଟେ ଆସୁଛି ଯେ ବହୁତ କେମିତି ପରୀକ୍ଷା ପରିଚାଳନା ହଉଥିଲା।
ତେଣୁ ଏଥିରେ ଗୋଟେ କ୍ୱେଶ୍ଚନ ମାର୍କ ଆସିପାରେ, ତାହେଲେ ଏଇ ବର୍ଷ 2019 ରେଜଲ୍ଟ ସାରିଲା ପରେ all results are fabricated, it is a question mark. ତେଣୁ ଏ ଜିନିଷ ମଧ୍ୟ ସେ ମାନେ ଇନଡାଇରେକ୍ଟଲି ମନ୍ତ୍ରୀ ମଧ୍ୟ କହିଛନ୍ତି, ସେଟା କିଛି ନୁହଁ, କିନ୍ତୁ ସିସିଟିଭି କ୍ୟାମେରା ଲାଗିଲେ ତା ପାଇଁ ମଧ୍ୟ ହେଇଛି। ଆଉ ଗୋଟେ ଆପଣମାନେ କେହି ଭୁଲି ଯାଉଛନ୍ତି, ଆଉ ଗୋଟେ ପୁରା ଭିତରେ ଗୋଟେ ଅଛି, ମାନେ ଯେଉଁଟାକି ହିଡେନ୍। ଆପଣ ଦେଖନ୍ତୁ, ବର୍ତ୍ତମାନ ବ୍ଲକ ଲେଭେଲରେ ମଡେଲ ସ୍କୁଲ ଖୋଲି ଦିଆଯାଇଛି ଏବଂ
ଟିକେ ଅଟକିବା ପାଇଁ ଚାହିଁବି ବର୍ତ୍ତମାନ। ଦର୍ଶକ ବନ୍ଧୁ, ସିଧାସଳଖ ଆପଣଙ୍କୁ ବିଜେପିର ପ୍ରେସମିଟ୍କୁ ଆସନ୍ତୁ ନେଇଯିବି। ବିଜେପି ପକ୍ଷରୁ ଉପସଭାପତି ଯିଏ ଅଛନ୍ତି ସମୀର ମହାନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଶୁଣନ୍ତୁ।
ପାଖରେ ଉପସ୍ଥିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର ମହୋଦୟ। ପଶ୍ଚିମ ଓଡ଼ିଶାରେ ନବୀନ ବାବୁ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବା ଏବଂ ପଶ୍ଚିମ ଓଡ଼ିଶାର ଜନସାଧାରଣ ତାଙ୍କୁ ଅନୁରୋଧ କରିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପଶ୍ଚିମ ଓଡ଼ିଶାର ବିଜେପୁର ଆସନକୁ ମୁଖ୍ୟମନ୍ତ୍ରୀ ଛାଡ଼ି ତା ପାଇଁ ପ୍ୟାକେଜ ଘୋଷଣା କରିବା ପରିପ୍ରେକ୍ଷୀରେ ଜୟନାରାୟଣ ମିଶ୍ର ସେ ବାବଦରେ ଆପଣମାନଙ୍କ ପାଖରେ କିଛି ବକ୍ତବ୍ୟ ରଖିବେ। ଏଥିପାଇଁ ମୁଁ ଅନୁରୋଧ କରୁଛି ଜୟନାରାୟଣ ମିଶ୍ର ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବା।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଥିବେ, କିଛି ଲୋକଙ୍କର ଅନୁରୋଧ କ୍ରମେ ନବୀନ ବାବୁ ବିଜେପୁରରେ ନିର୍ବାଚନ ଲଢ଼ିଥିଲେ। ସେ କ'ଣ ପାଇଁ ନିର୍ବାଚନ ଲଢ଼ିଲେ, କ'ଣ ପାଇଁ ପଶ୍ଚିମ ଓଡ଼ିଶାକୁ ପ୍ରତ୍ୟାଖ୍ୟାନ କଲେ, ଆମେ ବୁଝିପାରୁନାହୁଁ। ସେ ଯେଉଁ କହୁଛନ୍ତି ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେଉଛି, ପଶ୍ଚିମ ଓଡ଼ିଶାକୁ କ'ଣ ଗୁରୁତ୍ୱ ଦେଲେ, କ'ଣ ପ୍ରକଳ୍ପ ଦେଲେ, ଆଜି ପର୍ଯ୍ୟନ୍ତ ଆମେ ବୁଝିପାରୁନାହୁଁ। ଏଇ ଯେଉଁ କହୁଛନ୍ତି ଗଙ୍ଗାଧର ଜଳ ପ୍ରକଳ୍ପ, ଏଇଟା ଆପଣମାନେ ଜାଣିଥିବେ ଯେ ଉପନିର୍ବାଚନ ସମୟରେ ବି ଏଇ କଥା ଉଠିଥିଲା, ଉପନିର୍ବାଚନ ପରେ ସାଧାରଣ ନିର୍ବାଚନରେ ବି ଏଇ କଥା ଉଠିଲା ଏବଂ ସାଧାରଣ ନିର୍ବାଚନ ପରେ ଆଜି ଯେତେବେଳେ ପୁନର୍ବାର ସେ ଜାଗାରେ ସେ ନିର୍ବାଚନ ହେବ, ପୁନର୍ବାର ସେହି କଥାକୁ ପ୍ରତ୍ୟେକ ନିର୍ବାଚନରେ ସେ ଥରେ ଥରେ ଏଇ କଥା ଗୁଡ଼ାକ ଉଠାଉଛନ୍ତି। କିନ୍ତୁ ସେ ଅନ୍ୟ ପକ୍ଷରେ ଦେଖିଲେ କୁଆଳରୁ ଡିଜେଲ ବାହାର କରିବା, IIM କରିବା, ବୁର୍ଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା, ଝାରସୁଗୁଡ଼ାରେ ଏୟାରପୋର୍ଟ କରିବା, ଏସବୁ କଥାରେ କେନ୍ଦ୍ର ସରକାର ପଦକ୍ଷେପ ମାନ ନେଇସାରିଛନ୍ତି। କିନ୍ତୁ ଓଡ଼ିଶା ରାଜ୍ୟ ସରକାର ଗୋଟିଏ ବି ଏମିତିଆ ପଦକ୍ଷେପ ନେଇ ନାହାନ୍ତି, ଜନହିତକର ପଦକ୍ଷେପ, ଯେଉଁଟା ପଶ୍ଚିମ ଓଡ଼ିଶାବାସୀ ଖୁସି ହେବେ। ତ ଆମକୁ ଭେଳିକି କେବଳ ଦେଖାଯାଉଛି। ଆଉ ଆଜି ପୁଣି ଥରେ ସେଟା ଗୋଟେ ପର୍ଯ୍ୟଟନ କେନ୍ଦ୍ର କରିବେ, ପଶ୍ଚିମ ଓଡ଼ିଶା ବିଜେପୁରକୁ ସମସ୍ତେ ଯାଇକିନା ସେଠି ନିର୍ବାଚନ ପ୍ରଚାର କରିବେ ଏବଂ କ'ଣ ସେଥିରୁ କ'ଣ ମେସେଜ ପାଇଲେ, କ'ଣ ଲାଭ ପାଇଲେ, ଆମେ ବୁଝିପାରୁନୁ। ଯେତେବେଳେ ନିର୍ବାଚନ କମିଶନ ବାରମ୍ବାର ଅନୁରୋଧ କରୁଛନ୍ତି ଯେ ଜଣେ ପ୍ରାର୍ଥୀ କେବଳ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଲଢ଼ନ୍ତୁ, ଦିଟା ତାଙ୍କୁ କ'ଣ ଭୟ ହେଲା ହିଞ୍ଜିଳିରେ ସେ ବିଜେପୁର ଗଲେ ଏବଂ ବିଜେପୁରକୁ କ'ଣ ପାଇଁ ପ୍ରତ୍ୟାଖ୍ୟାନ କଲେ, ଆମେ ବୁଝିପାରୁନାହୁଁ। ତ ଆଗାମୀ ଦିନରେ ବିଜେପୁରବାସୀ ତାର ନିଶ୍ଚିତ ଭାବରେ ଜବାବ ଦେବେ ବୋଲି ଆଶା କରୁଛୁ। ଧନ୍ୟବାଦ। ଆଉ କ'ଣ ପଚାରିବେ ବୋଲେ କହିବେ।
ପ୍ୟାକେଜ ଘୋଷଣା କରିଛନ୍ତି ପଶ୍ଚିମ ଓଡ଼ିଶା ପାଇଁ, ଖାସ କରି ବିଜେପୁର ପାଇଁ।
ଏ ପ୍ୟାକେଜ, ସେ ପ୍ୟାକେଜ ତିନିଥର ହେଲା, ସେମ୍ ପ୍ୟାକେଜ ତିନିଥର ହେଲା ଘୋଷଣା କରିଛନ୍ତି। ଆପଣମାନେ ଦେଖିଥିବେ, ଉପନିର୍ବାଚନରେ ବି ସେ ପ୍ୟାକେଜ ଥିଲା, ତାପରେ ସାଧାରଣ ନିର୍ବାଚନରେ ବି ସେଇ ପ୍ୟାକେଜ ଥିଲା ଏବଂ ଆଜି ପୁଣି ଥରେ ନିର୍ବାଚନ ହେବା ପାଇଁ ଯାଉଛି, ସେଇ ସେମ୍ ପ୍ୟାକେଜ ଅଛି। ଗଙ୍ଗାଧର ଜଳ ଗଙ୍ଗାଧର ମେହେର ଜଳ ପ୍ରକଳ୍ପ, ଏଇସବୁ ଗୁଡ଼ା କଥା ଅଛି, ସେମ୍ ଜିନିଷ ଅଛି, କିଛି ନୂତନତ୍ୱ ଏଥିରେ ନାହିଁ।
ଗଙ୍ଗାଧର ମେହେର।
କ'ଣ ପାଇଁ ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା ଲଢ଼ିଲେ, କ'ଣ ପାଇଁ ପ୍ରତ୍ୟାଖ୍ୟାନ କଲେ, ଆଉ ବୁଝା ପଡ଼ୁନାହିଁ।
ସାର୍, ପଶ୍ଚିମ ଓଡ଼ିଶାର ପାଞ୍ଚଟା ଯାକ ଏମପି ସିଟ୍ ବିଜେପି କି ଆସିଛି, ତେଣୁ ଗୋଟେ ଭୋଟ ରାଜନୀତି କରିବାକୁ ସେଇଟା ଆଗକୁ ସେ ଜାଣିପାରିଥିଲେ, ତେଣୁ ସେଇଠି ଯାଇକିରି ଲଢ଼ିଥିଲେ କି?
ହଁ, ସେମିତି ଭାବୁଛୁ କିଛି ଗୋଟେ ସେମିତିଆ ଗୋଟେ ତାଙ୍କର ଚିନ୍ତା କରିକିରି ଗୋଟେ କ'ଣ ସେ କରିଥାଇ ପାରନ୍ତି, କିନ୍ତୁ ପ୍ରତ୍ୟାଖ୍ୟାନ କରିବାଟା ବି ଆମ ପ୍ରତି ଗୋଟେ ଅପମାନ।
ବରଗଡ଼ ବିଜୁ ଜନତା ଦଳ ତାଙ୍କୁ ଯାଇକି ଅନୁରୋଧ କରିଥିଲା ନ ଛାଡ଼ିବା ପାଇଁ ବିଜେପି, ତା ସତ୍ତ୍ୱେ ବି ସେ ବିଜେପି
ତା ସତ୍ତ୍ୱେ ବି ସେ ଛାଡ଼ିଲେ। ତ ଏଇଟା ଗୋଟେ ଅପମାନ ହେଲା ଆମକୁ। ଲୋକମାନେ ଏତେ ସଂଖ୍ୟାରେ ତାଙ୍କୁ ଜିତେଇବା, ଗୋଟେ ନୂତନ ଜାଗାରେ ଜିତେଇବା ପରେ ସେଇ ସିଟ୍କୁ ସେ ଛାଡ଼ିବା, ସେ ଅଞ୍ଚଳ ଲୋକମାନଙ୍କୁ ପ୍ରତ୍ୟାଖ୍ୟାତ କରିବା ଭଳିଆ ଅନୁଭବ ହେଉଛି।
ବର୍ତ୍ତମାନ ଯୋଉ ଇଲେକ୍ସନ ହବ, ସେଥିପାଇଁ ଆପଣଙ୍କୁ ଗୋଟେ ସୁବିଧା ହବ କି ବିଜେପି ବିଜୟୀ ହେବା ପାଇଁ?
ଆମେ ତ ଲଢ଼ିବୁ ନିଶ୍ଚିତ ଭାବରେ, ପୁରା ଦମରେ ଲଢ଼ିବୁ ଏବଂ ପରାଜିତ କରିବା ପାଇଁ ଚେଷ୍ଟା କରିବୁ। ପ୍ରାର୍ଥୀ ତ ପାର୍ଟି ଡିସାଇଡ୍ କରିବ। ପ୍ରାର୍ଥୀ ଏପର୍ଯ୍ୟନ୍ତ ଜେନେରାଲ ଇଲେକ୍ସନ ପାଇଁ ସନତ ଗଡ଼ତିଆ ପ୍ରାର୍ଥୀ ଥିଲେ, ଏବେ କିଏ ପ୍ରାର୍ଥୀ ହେବେ ପାର୍ଟି ଡିସାଇଡ୍ କରିବ। ପାର୍ଟି ଡିସାଇଡ୍ କଲେ ଯିଏ ବି ପ୍ରାର୍ଥୀ ହେଲେ ବି ଆମେ ଲାଗିବୁ।
ଆଜ୍ଞା, ବିଜେପି ମୁଖ୍ୟ ବିରୋଧୀ ଦଳ ହେଲାଣି, କେବେ ହବ ନେତା ଘୋଷଣା ହବ?
ଆଜ୍ଞା,
ବିଜେପି ମୁଖ୍ୟ ବିରୋଧୀ ଦଳ ହେଲାଣି ଆସେମ୍ବଲିରେ।
ବିଧାନସଭା ଅଧିବେଶନ ପୂର୍ବରୁ ନିଶ୍ଚିତ ଭାବରେ। ଆଜ୍ଞା,
11 ତାରିଖରେ
ଗୋଟେ ଗଲାଣି, ନେତା କେହି ରହିଲେନି।
କୋଉଠି?
ଏବେ ଗୋଟେ ଗଲାଣି ଅଧିବେଶନ ତ ବିଶେଷ
କୋଉ ଅଧିବେଶନ ଗଲା, କିଏ ରହିଲେନି, କ'ଣ ପାଇଁ?
3 ଦିନିଆ ଗୋଟେ ଅଧିବେଶନ ହେଲା ନା।
ସେ ଅଧିବେଶନରେ ବାଚସ୍ପତି ନିର୍ବାଚନ ହେଲା।
ଏଇଟା ବହୁତ ଡେରି ହେଇଯିବ ପୁଣି ହେଲା ବେଳକୁ।
ନାଇଁ, ଠିକ ଠିକଣା ସମୟରେ ଠିକଣା ପଦକ୍ଷେପ ପାର୍ଟି ନେବ।
ଆପଣଙ୍କ ଲିଷ୍ଟରେ କିଏ ଅଛନ୍ତି? ଭାରତୀୟ ଜନତା ପାର୍ଟି ଲିଷ୍ଟରେ କିଏ କିଏ ହେଇପାରନ୍ତି? ପ୍ରୋବେବଲ ଲିଷ୍ଟ।
କେହି ବି ହେଇପାରନ୍ତି। ଆମେ 23 ଜଣ ଜିତିଛୁ, 23 ଜଣଙ୍କ ଭିତରୁ କେହି ବି ହେଇପାରନ୍ତି।
ନାଇଁ, ବିଜେପୁର ପାଇଁ।
ବିଜେପୁର ପାଇଁ ପାର୍ଟିର ଆମ ସେଣ୍ଟ୍ରାଲ ପାର୍ଟି ଓଡ଼ିଶା ରେକମେଣ୍ଡ କରିବ, କେନ୍ଦ୍ର ଅନୁମୋଦନ କରିବ। ସେଟା ଗୋଟେ ଲମ୍ବା ଲମ୍ବା ପ୍ରୋସେସ୍ ଅଛି, ସେ ପ୍ରୋସେସକୁ ଆମେ ପାଳନ କରିବୁ।
ବିଜୁ ଜନତା ଦଳ କହୁଛି ବିଜେପୁରକୁ ମୁଖ୍ୟମନ୍ତ୍ରୀ ପ୍ରତ୍ୟାଖ୍ୟାନ କରୁନାହାନ୍ତି, ବରଂ ଦାୟିତ୍ୱ ନେଇଛନ୍ତି।
ଦାୟିତ୍ୱ ନେଇଛନ୍ତି, କ'ଣ ଦାୟିତ୍ୱ ନେଲେ? ଆପଣମାନେ ଉପନିର୍ବାଚନରେ ଦେଖିଥିବେ, ଯାହା ଯାହା କଥା ସେମାନେ କହିଥିଲେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ପୂରଣ କରିନାହାନ୍ତି। ପୁନର୍ବାର ଜେନେରାଲ ଇଲେକ୍ସନରେ ସେମ୍ କଥା କହିଲେ, ଏବେ ଉପନିର୍ବାଚନ ପୁଣି ଥରେ ହେବା ପାଇଁ ଯାଉଛି, ସେଇ ସେମ୍ କଥା କହୁଛନ୍ତି। ନୂତନତ୍ୱ କିଛି ନାହିଁ।
ସେ ନୂତନତ୍ୱ ନଥାଇ ମଧ୍ୟ ନବୀନ ସେମାନଙ୍କର ଆସ୍ଥା ଭାଜନ ହେଉଛନ୍ତି।
ଦେଖାଯାଉ ଏଥର କ'ଣ ହବ।
ପାଞ୍ଚଟା ଲୋକସଭା ଆପଣଙ୍କର ପୁରା ପୋଛିକି ନେଲା ବିଜେପି। ହିଞ୍ଜିଳି ନବୀନ ପଟ୍ଟନାୟକଙ୍କ ପାଇଁ ଅସୁବିଧା କ୍ରିଏଟ କରୁନଥିଲା, ତା ବାଦ ବି ବିଜେପିକୁ ବାଛିଥିଲେ। ବିଜେପିକୁ ବାଛିଲା ପରେ ବି ଆପଣମାନେ ପାଞ୍ଚଟା ବିଜେପି ଯେତେବେଳେ ପାଞ୍ଚଟା ସାଂସଦ ସେଠି ନଉଛି, ସେଇଥିରେ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ଫ୍ରଷ୍ଟ୍ରେଟ ହେଇଛି, ତେଣୁକରି ବିଜେପି ବିଜେପିକୁ ଛାଡୁଛନ୍ତି।
ବୁଝି ହେଲାନି।
ମୋର କହିବା କଥା, ପାଞ୍ଚଟି ସାଂସଦ ଆପଣଙ୍କର ସିଧାସଳଖ ବିଜେପି ନେଲା। ଏଇ ଆଭାସ ବୋଧେ ଥିଲା, ତେଣୁକରି ବିଜେପିକୁ ବାଛିଥିଲେ।
ହେଇଥିବ।
ଅସୁବିଧା ନଥାଇ
ତାଙ୍କ ମିଶନ ଫେଲ୍ ହେଲା।
ସେମାନେ କ'ଣ ପାଇଁ ନେଲେ ତ ସେମାନେ ତାର ଉତ୍ତର ଦେଇପାରିବେ। କ'ଣ ପାଇଁ ନେଲେ, କ'ଣ ପାଇଁ ଛାଡ଼ିଲେ, ତାର ଉତ୍ତର ସେମାନେ ଦେଇପାରିବେ।
ସେ ଉତ୍ତର ଦେଲେ ପରା ପଶ୍ଚିମ ଓଡ଼ିଶା ପାଇଁ ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ଦରଦ ଅଛି।
ଦରଦ ଥିଲା ତ ଛାଡ଼ିଲେ କ'ଣ ପାଇଁ? ଯଦି ତାଙ୍କର ଦରଦ ଥିଲା ଛାଡ଼ିଲେ କ'ଣ ପାଇଁ? ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ସର୍ବାଧିକ ଚାଷୀ ଆତ୍ମହତ୍ୟା, 33 ଭାଗ ଜଳସେଚନ କହିଥିଲେ ଆଜି।
ଜୟନାରାୟଣ ମିଶ୍ର ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କ କହିବା କଥା ବା ବିଜେପି ଆଲିଗେସନ ଆଣୁଛି ଯେ ପଶ୍ଚିମ ଓଡ଼ିଶାକୁ ନବୀନ ପ୍ରତ୍ୟାଖ୍ୟାନ କରିଛନ୍ତି, ବହୁତ ଗୁଡ଼ାଏ ପ୍ରତିଶ୍ରୁତି ଦିଆହେଇଥିଲା ଯେଉଁଟା ପାଳନ କରାଯାଇ ନାହିଁ। ଅପରପକ୍ଷରେ ଆମେ ଯଦି ଦେଖିବା, କେନ୍ଦ୍ର ସରକାରଙ୍କ ପକ୍ଷରୁ ବୁର୍ଲା ସୁପର ସ୍ପେଶାଲିଟି ହସ୍ପିଟାଲ ଠାରୁ ଆରମ୍ଭ କରି ଝାରସୁଗୁଡ଼ା ଏୟାରପୋର୍ଟ ପର୍ଯ୍ୟନ୍ତ କେନ୍ଦ୍ର କରିଛି, ରାଜ୍ୟ କିଛି କରିନାହିଁ, ଏକଥା ଅଭିଯୋଗ ଅଣାଯାଉଥିଲା ବିଜେପି ପକ୍ଷରୁ।
ଏବେ ପୁଣି ଥରେ ଆସନ୍ତୁ ଆଲୋଚନାକୁ ଫେରି ଆସିବା। ଆମେ କିଛି ସମୟ ପୂର୍ବରୁ ଦର୍ଶକ ବନ୍ଧୁ ଆଲୋଚନା କରିଥିଲେ ଆଜିର ଯେଉଁ ବଡ଼ ଖବର ଅଛି, +2 ସାଇନ୍ସ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଏଥର କିଛିଟା ମାତ୍ରାରେ ପାସ୍ ହାର କମିଛି, କିନ୍ତୁ 90%ରୁ ଅଧିକ ନମ୍ବର ରଖିଥିବା ପିଲାଙ୍କର ସଂଖ୍ୟା ବଢ଼ିଛି। କିଛିଟା ଜିଲ୍ଲାରେ ଭଲ ପ୍ରଦର୍ଶନ ହେଇପାରୁନାହିଁ, ଲଗାତାର ଭାବରେ କିଛିଟାରେ ଭଲ ପ୍ରଦର୍ଶନ ହେଉଛି। ଏସବୁକୁ ନେଇ ଆନାଲିସିସ୍ କରୁଥିଲେ ଏବଂ ସବୁଠାରୁ ବଡ଼ କଥା, ପିଲା ଯେଉଁମାନେ ବର୍ତ୍ତମାନ ଏକ୍ଜାମ୍ ଦେଇଥିଲେ ଏବଂ ପାସ୍ କରିଛନ୍ତି, ସେମାନେ ଆଗକୁ କ'ଣ କରିବେ, କ'ଣ ତାଙ୍କ ପାଇଁ କ୍ୟାରିୟର ଅପସନ୍ସ ରହିଛି, ଏସବୁକୁ ନେଇ ଆମେ ଆଲୋଚନା କରୁଛେ। ପୁଣି ଥରେ ଫେରିବା ପାଇଁ ଚାହିଁବି ଡକ୍ଟର ରଥ, ଆପଣଙ୍କ ପାଖକୁ ଆସିବି। ଦେଖନ୍ତୁ, ରେଜଲ୍ଟ କିଛିଟା ଜାଗାରେ କମ୍ପାରେଟିଭଲି ଭଲ ପ୍ରଦର୍ଶନ ବାରମ୍ବାର ହେଇପାରୁନାହିଁ। ତାରି ଭିତରେ ଏଥର 9ଟି କଲେଜରେ ରେଜଲ୍ଟ ଶୂନ ରହିଛି। ସେମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। କାହିଁ ଆମେ ସବୁଥର ଦେଖୁ ଯେ କର୍ତ୍ତୃପକ୍ଷ କୁହନ୍ତି ଯେ ଆମେ ନବୁ ନବୁ, କିନ୍ତୁ ରେଜଲ୍ଟ ଯେତେବେଳେ ଆସେ ଯାହାକୁ ସେଇଆ। ସିମିଲାରଲି ଯେଉଁ 29 କଲେଜରେ 100%, 100% ନମ୍ବର ଭଲ ଅଛି, ସେମାନଙ୍କୁ ଗୋଟେ ଆଦର୍ଶ ହିସାବରେ ପ୍ରେଜେଣ୍ଟ କରିବାର ଆବଶ୍ୟକତା ରହିଛି, ତାଙ୍କୁ ବି ପୁରସ୍କୃତ କରିବାର ଆବଶ୍ୟକତା ରହିଛି, ମାନେ ତାଙ୍କର ଏନ୍ଥୁଟା ବଢ଼େଇବା ପାଇଁ।
ନିଶ୍ଚିତ, ଏଇଟା ତ ଗୋଟେ ବହୁତ ଭଲ ଜିନିଷ ଆପଣ କହିଛନ୍ତି। ଯେଉଁମାନେ ବହୁତ ଭଲ ବି କରିଛନ୍ତି, ଯେଉଁ କଲେଜ 100% ତାଙ୍କୁ ମଧ୍ୟ ଆପଣଙ୍କର ହାଇ ମାନେ ଫାର୍ଷ୍ଟ ଲାଇନ୍ ଗଣାଯାଉ। ଯେଉଁମାନେ ମଧ୍ୟ ଖରାପ କରିଛନ୍ତି, ମୁଁ କହିପାରିବି ପଦକ୍ଷେପ ନିଆଯାଉ, କିନ୍ତୁ ଆନାଲିସିସ୍ କରାଯାଉ। ଆନାଲିସିସ୍ କଲେ କ'ଣ ହେଇଛି କ'ଣ ନାହିଁ।
ଆନାଲିସିସ୍ର ଲାଭ ମିଳୁଛି? ମୁଁ ଏଇଥିପାଇଁ କହୁଛି, କାହିଁକିନା ଦେଖନ୍ତୁ, ଦାୟିତ୍ୱଟା ବଣ୍ଟନ କଲା ପରେ ଯଦି ଆପଣମାନେ ଉତ୍ତରଦାୟୀ କରିବେନି, ତାହେଲେ ଲାଭ ହବନି।
ନାଇଁ, ଆପଣ ଦେଖନ୍ତୁ, ନାଇଁ, ଦେଖନ୍ତୁ, ନାଇଁ, ଦେଖନ୍ତୁ, ଇନପୁଟ ନାଇଁ, ନାଇଁ, ଦେଖନ୍ତୁ, ଇନପୁଟ କେତେ ଅଛି। ପିଲା ଧରନ୍ତୁ ଗୋଟେ 30% ସେ ସାଇନ୍ସ ଆଡମିସନ୍ ଅଛି, କିନ୍ତୁ ରେଜଲ୍ଟ ବାହାର କରିବ ତ ଇନପୁଟ କେତେ ଅଛି, କ'ଣ ହେଇଛି, ତାପରେ ଟିଚର ସଫିସିଏଣ୍ଟ ଦିଆଯାଇଛି ନା ନାହିଁ ସେ କଲେଜରେ, ଏବଂ ସେଟା କି ଆବାସିକ କଲେଜ କି ଗଭର୍ଣ୍ଣମେଣ୍ଟ କଲେଜ କି ନନ୍ ଗଭର୍ଣ୍ଣମେଣ୍ଟ କଲେଜ କି ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ, ତାକୁ ସବୁ ଦେଖାଯାଉ ଏବଂ କେତେ ଫ୍ୟାକଲ୍ଟି ଅଛନ୍ତି ଦେଖାଯାଉ, ଫ୍ୟାକଲ୍ଟିର ଉପସ୍ଥାପନ କ'ଣ ଅଛି, ଉପସ୍ଥାନ କ'ଣ ଅଛି ସେ ଦେଖାଯାଉ। ତାପରେ ଆପଣ ଆକ୍ସନ୍ ନେବା କଥା ଚିନ୍ତା କରିବେ। ଖାଲି ଯେ ମାର ମାର ଭଣ୍ଡାରୀକୁ ମାର କହିଲେ ହେବନି। ଧରନ୍ତୁ ଆପଣଙ୍କର ପ୍ରିନ୍ସିପାଲ ଜଣେ ଖାଲି ରଖିଦେଇଥିବେ ଏବଂ ଫ୍ୟାକଲ୍ଟି ନଥିବେ, ପ୍ରିନ୍ସିପାଲ କ'ଣ କରିବ ବିଚାରେ, ସେ ହଇରାଣ ହେବ। ତେଣୁ କ'ଣ ହେଇଛି, ତାର ଇନପୁଟ କେତେ ଅଛି, କ'ଣ କିଏ ଜେନେରାଲ କ୍ୟାଟେଗୋରୀ କେତେ ଅଛନ୍ତି, ଅନରିଜର୍ଭ କେତେ ଅଛନ୍ତି, କଟ୍ ଅଫ୍ ମାର୍କ ତାଙ୍କର କେତେ ଥିଲା, ବଢ଼ିଛି ନା ନାହିଁ, ଗୁଡ଼ାଏ ଜିନିଷ ଧ୍ୟାନ ଦେଲା ପରେ ରେଜଲ୍ଟ କ'ଣ ପାଇଁ ଶୂନ ହେଇଛି। ମୋତେ ଲାଗୁଛି ସେ ଯେଉଁ 9ଟି କଲେଜ ରେଜଲ୍ଟ ଶୂନ ନୁହଁ, ମୋତେ ଲାଗୁଛି କ'ଣ ଭୁଲଭାଲ କରିଛନ୍ତି ଏବଂ ସେଟା ସ୍କ୍ରାଚ୍ ହେଇଥିବ, ଶୂନ କଦାପି ହେଇନଥିବ ମୋତେ ଆଶା।
ଶ୍ରୀଯୁକ୍ତ ଭୂୟାଁ, ଆପଣ କ'ଣ ସହମତ ଅଛନ୍ତି ଏଇ ଜିନିଷରୁ ଯେ ମାନେ ଗୋଟେ ଆନାଲିସିସ୍ କରିବେ ଠିକ୍ ଅଛି, କାହିଁକିନା ବାରମ୍ବାର ଆମେ ସମାନ କଥା, ପ୍ରତିବର୍ଷ ଆମେ ଯଦି ସମାନ ରେଜଲ୍ଟ ଦେଖିବା ଏବଂ ଶୂନ ରେଜଲ୍ଟ କିଛି ଜାଗାରେ ହେଉଛି, ମାନେ ଗୋଟେ ଉତ୍ତର ମାଗିବାର ସମୟ ଆସିଛି।
ନିଶ୍ଚିନ୍ତ ରୂପେ ଆପଣ ଆନାଲିସିସ୍ ତ କରାଯିବ। ଆନାଲିସିସ୍ କରିବା ପରେ ଆମେ ତାକୁ କ'ଣ କରିବା, ଏକାଉଣ୍ଟେବିଲିଟି ନିହାତି ଦେଖିବା ଦରକାର। ଏକାଉଣ୍ଟେବିଲିଟି ନ ଆଣିଲେ ହେଇପାରିବନି। ସାର୍ ଯେଉଁଟା କହୁଛନ୍ତି, ସବୁ ଯାକ ଆନାଲିସିସ୍ କରିବା ଦରକାର, କିନ୍ତୁ ତାପରେ ଆକାଉଣ୍ଟେବିଲିଟି ନିହାତି ତା ଉପରେ ରଖିବା ଦରକାର। ଆକାଉଣ୍ଟେବିଲିଟି କଲେ ହିଁ ଆମ ରେଜଲ୍ଟସ୍ ବଢ଼ିବ, ନହେଲେ ବଢ଼ିପାରିବ ନାହିଁ। ଆନାଲିସିସ୍ ରିପୋର୍ଟଟା ଯଦି ଇମ୍ପ୍ଲିମେଣ୍ଟେସନ୍ ହିଁ ମେଜର ପ୍ରୋବ୍ଲେମ୍ ରହୁଛି, ପ୍ଲାନିଂରେ କିଛି ପ୍ରୋବ୍ଲେମ୍ ନାହିଁ, ଆମକୁ ଇମ୍ପ୍ଲିମେଣ୍ଟେସନ୍ ଦେଖିବା ଦରକାର। ଯେଉଁ ଯେଉଁ କଲେଜ ଅଛି ରେଜଲ୍ଟ ଖରାପ, କେଉଁ ଏରିଆର କଲେଜ, ତାକୁ ଆଗେ ଡେଫିନେଟଲି ଫାଇଣ୍ଡ ଆଉଟ୍ କରିବା ଦରକାର। ତାଙ୍କର କୋର୍ କମିଟି ମିଟିଂ କରିକି କ'ଣ ପ୍ରୋବ୍ଲେମ୍ ହେଇଛି ଦେଖିବା ଦରକାର। ଆକାଉଣ୍ଟେବିଲିଟି ଗଭର୍ଣ୍ଣମେଣ୍ଟ ନିହାତି ଆ ଉପରେ ନେବା ଦରକାର।
ଆଚ୍ଛା, ଏବେ ପିଲା କ'ଣ କରିବେ?
ଦେଖନ୍ତୁ, ବର୍ତ୍ତମାନ ତ ରେଜଲ୍ଟସ୍ ବାହାରିଗଲା। ପିଲା ଆଗେ ପଚାର, ସବୁ ପ୍ୟାରେଣ୍ଟସ୍ ପଚାରିବେ ତମେ କ'ଣ କରିବାକୁ ଚାହୁଁଛ, ପ୍ଲସ୍ ତାଙ୍କର ଓନ୍ ଟିଚର୍ସ ମାନଙ୍କୁ ପଚାରିବା ଦରକାର ସିଏ କେଉଁ ସେକ୍ଟରରେ ଷ୍ଟ୍ରେନ୍ଥ ଅଛି। ତ ଏଇଟା କମ୍ବିନେସନ୍ ହେବା କଥା ପ୍ୟାରେଣ୍ଟସ୍ ଟିଚର୍ସ।
ଆପଣ ବର୍ତ୍ତମାନ ପ୍ୟାରେଣ୍ଟସ୍ ଟିଚର୍ସକୁ ଛାଡ଼ି ଦିଅନ୍ତୁ, ପିଲାଙ୍କୁ ବେସ୍ କରିକି ମୋତେ କୁହନ୍ତୁ।
ଓକେ
ସପୋଜ ମୋ ପିଲା ଫର୍ଷ୍ଟ କ୍ଲାସ୍ ପାଇଛି, ଆଉ ଜଣଙ୍କ ପିଲା ସେକେଣ୍ଡ କ୍ଲାସ୍ ପାଇଛି, ଆଉ ଜଣଙ୍କ ପିଲା ଥାର୍ଡ କ୍ଲାସ୍ ପାଇଛି, ସେମାନେ କ'ଣ କରିବେ?
ଓକେ
ପର୍ଯ୍ୟାୟକ୍ରମେ ମୋତେ ଉତ୍ତର ରଖନ୍ତୁ।
ପର୍ଯ୍ୟାୟକ୍ରମେ ଯଦି ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ତାଙ୍କର ଷ୍ଟ୍ରେନ୍ଥ ଏରିଆ, ସେମାନେ ଯଦି ଚାହୁଁଛନ୍ତି ଫିଜିକ୍ସରେ ପିଜି କରିବେ, ଫିଜିକ୍ସରେ ଭଲ ମାର୍କ ରଖିଛନ୍ତି, ଗ୍ରାଜୁଏସନ୍ କରିବା ପାଇଁ, ତ ସେମାନେ ଯିବା ଦରକାର। ଯେଉଁମାନେ ସେକେଣ୍ଡ କ୍ଲାସ୍ ପାଇଛନ୍ତି, ଦେଖନ୍ତୁ, ସେମାନେ ବର୍ତ୍ତମାନ ପ୍ରଫେସନାଲ ଗଲେ ବି କିଛି ଫାଇଦା ହେବନି। କାହିଁକି? ପ୍ରଫେସନାଲରେ ପ୍ରୋବ୍ଲେମ୍ କ'ଣ ହେବ, ଯେତେବେଳେ ଆପଣ କ୍ୟାମ୍ପସ୍ ଯିବେ, କ୍ୟାମ୍ପସ୍ରେ ଆପଣ ସର୍ଭାଇଭ୍ କରିପାରିବେନି। କ୍ୟାମ୍ପସ୍ରେ କ୍ରାଇଟେରିଆ ରହିଯିବ, ଆପଣ 60% ରହିବା ଦରକାର। ତ ସେମାନେ କ'ଣ କରିବା ଦରକାର? ଆଇଦର କେମିଷ୍ଟ୍ରି, ଫିଜିକ୍ସ ତାଙ୍କ ଚଏସ୍ ସବଜେକ୍ଟ ନେଇ ପଢ଼ିବା ଦରକାର, କିମ୍ବା ଲାଇନ୍ ଚେଞ୍ଜ କରିକି କମ୍ପିଟେଟିଭ୍ ହିସାବରେ ନିଜକୁ ପ୍ରିପେୟାର କରିବା ଦରକାର। ଥାର୍ଡ଼ କ୍ଲାସ୍ ରହିଲେ ଯେଉଁମାନେ, ସେମାନେ ଚିନ୍ତା କରିବା ଦରକାର। ଦେଖନ୍ତୁ, ବର୍ତ୍ତମାନ କେବଳ ଯେ ସ୍କିଲ୍ର ବହୁତ ଅଭାବ ରହିଛି ଇଣ୍ଡିଆରେ, ଯେମିତି ସ୍କିଲ୍ ଇଣ୍ଡିଆ, ସ୍କିଲ୍ ଓଡ଼ିଶା ସବୁ ଲଞ୍ଚ ହେଇଛି, ତା ଦେହରେ ଡିଫରେଣ୍ଟ ପ୍ରକାର ସ୍କିଲ୍ ଶିଖା ହେଉଛି, ଯେଉଁଥିରେ କି ଆପଣ ସର୍ଭାଇଭ୍ କରିପାରିବେ ମାର୍କେଟରେ। ତେଣୁ ସେମାନେ ସ୍କିଲ୍ ଓରିଏଣ୍ଟେଡ୍ କୋର୍ସ, ଯେଉଁଟାକି ତାଙ୍କୁ ଫ୍ୟୁଚରରେ ଜବ୍ ଦେଇପାରିବ, ସେ ଟାଇପ୍ର କୋର୍ସ ପ୍ରତି ନିଜକୁ ନିଜେ ଆକୃଷ୍ଟ କରିବା ଦରକାର। ଯେମିତି ଆନିମେସନ୍ ଗୋଟେ ସଫ୍ଟୱେର୍ ଅଛି, ଇଣ୍ଡିଆରେ ଆନିମେସନ୍ର ବହୁତ ସର୍ଟେଜ୍ ଅଛି। ହୋଟେଲ ମ୍ୟାନେଜମେଣ୍ଟ କହିପାରିବେ ଗୋଟେ, that is ବର୍ତ୍ତମାନ ଓଡ଼ିଶାରେ ଦେଖନ୍ତୁ କି ଇଣ୍ଡିଆରେ ଦେଖନ୍ତୁ, ଟୁରିଜିମ୍ ସେକ୍ଟର ବଢ଼ୁଛି, ତ ହୋଟେଲ ମ୍ୟାନେଜମେଣ୍ଟ ବହୁତ ସ୍କୋପ୍ ରହୁଛି, ଭଲ ସାଲାରିଜ୍ ବି ଅଛି, ରେପ୍ୟୁଟେସନ୍, ରେସ୍ପେକ୍ଟ। ତ hotel management criteria, physiotherapist another criteria ଅଛି, ଯେଉଁଟା ଦେଖନ୍ତୁ ବର୍ତ୍ତମାନ ଓଲ୍ଡ ଏଜ୍ ଲୋକ ଇଣ୍ଡିଆରେ ଧୀରେ ଧୀରେ ବଢ଼ିପାରୁଛନ୍ତି। ଆପଣ ଫିଜିଓଥେରାପିଷ୍ଟ ଟ୍ରେନିଂ ବି ନେଇପାରିକି ଫିଜିଓଥେରାପି ଆଟେଣ୍ଡ କରିପାରିବେ। ଗଭର୍ଣ୍ଣମେଣ୍ଟ କଲେଜେସ୍ ବି ଅଛି, ପ୍ରାଇଭେଟ୍ କଲେଜେସ୍ ବି ଅଛି। ତ ଡିଫରେଣ୍ଟ ଫିଲ୍ଡ ଓପେନ୍ ଅପ୍ ହେଇଗଲାଣି, ତ କିଛି ଅସୁବିଧା ନାହିଁ।
ଆଚ୍ଛା, ୟା ଦେହରେ ଗୋଟେ ପ୍ୟାକେଜ ସାଲେରୀର ଗୋଟେ ବଡ଼ କଥା ହେଉଛି, ଉଦ୍ଦେଶ୍ୟ ଆସୁଛି ପିଲାଙ୍କର ଯେ ଯେମିତି ତାଙ୍କର କ୍ୟାରିୟରଟା ତିଆରି ହେବ ଏବଂ ଭଲ ରୋଜଗାର ସେମାନେ କରିବେ। ମନରେ ବି ଆଶଙ୍କା ଆସୁଛି, ଯଦି ମୁଁ ଥାର୍ଡ କ୍ଲାସ୍ ପାଇଛି, ମୁଁ ଆଗକୁ ବୋଧହୁଏ ଗୋଟେ ଭଲ ସାଲେରୀ ପାଇପାରିବିନି।
ଦେଖନ୍ତୁ ମ୍ୟାମ୍, ବର୍ତ୍ତମାନ ସାଲାରୀ ଆଣ୍ଡ ମନି ଯେଉଁଟା କହୁଛେ ଆମେ, ଆଉ କନଷ୍ଟାଣ୍ଟ ନାହିଁ। ଆପଣ ଯଦି ଓଡ଼ିଶା ଛାଡ଼ିଦେବେ, ଦେଖିବେ ଅଦର ଜାଗାକୁ ଦେଖିବେ, ଲୋକ ନର୍ମାଲ ହୋଟେଲ କରିକି ବି ବହୁତ ଫେମସ୍ ହେଇଯାଇଛନ୍ତି। ତା ଦେହରେ ବହୁତ କିଛି ବଡ଼ କଥା ନାହିଁ। ନର୍ମାଲ ଜଣେ ବାଲୁକା ଶିଳ୍ପୀ ବି ବହୁତ ଫେମସ୍ ହେଇପାରୁଛି। ଆଡ଼ଭେଞ୍ଚରସ୍ ସ୍ପୋର୍ଟସ୍ ଖେଳିକିରି ବି ଲୋକ ଫେମସ୍ ହେଇଯାଉଛନ୍ତି। ତ ସେମିତି ଗୋଟେ ସାଲାରୀ ଆଉ କୌଣସି ସେକ୍ଟରରେ କନଷ୍ଟାଣ୍ଟ ହେଇକି ନାହିଁ। ଆଉ ଯଦି ଆପଣ ସାଲାରୀ କ୍ରାଇଟେରିଆ ଦେଖିବେ, ଡକ୍ଟର୍ସ ବି କମ୍ ସାଲାରିଜ୍ ପାଉଛନ୍ତି, ଇଞ୍ଜିନିୟର୍ସ ବି କମ୍ ସାଲାରିଜ୍ ପାଉଛନ୍ତି। ତ that is a criteria. ସବୁ ସେକ୍ଟରରେ ଟପ୍ ଲେଭେଲ୍ ଭଲ ସାଲାରୀ ପାଆନ୍ତି, ଆଉ ଗୋଟେ ଆଭରେଜ୍ ଲେଭେଲ୍ ଥାଏ, ସେମାନେ ଆଭରେଜ୍ ପ୍ୟାକେଜ୍ ପାଆନ୍ତି, ଆଣ୍ଡ ବିଲୋ ଲେଭେଲ୍ ଥାଏ। ତ ଆମକୁ ଦେଖିବାକୁ ପଡ଼ିବ ଯେ କ'ଣ ଅସୁବିଧା ରହୁଛି ସେଠି। କିନ୍ତୁ ପିଲାମାନେ କ'ଣ କରୁଛନ୍ତି, ସବୁଠି ମାନେ ଡକ୍ଟର୍ସ ହେଇଗଲେ ଯେ ମୁଁ ଖାଲି ଭଲ ସାଲାରିଜ୍ ପାଇବି, ଯେଉଁ ଗୋଟେ ମିଥ୍ ରହିଛି ସୋସାଇଟିରେ, ସେଟା କେବେ ପସିବୁଲ୍ ନୁହେଁ। ବର୍ତ୍ତମାନ ସବୁ ସେକ୍ଟରରେ ସାଲାରୀ ପ୍ୟାକେଜ୍ ଅଛି ଆଣ୍ଡ ଗ୍ରେଡ୍ ହିସାବରେ ଆପଣଙ୍କୁ ସାଲାରୀ ମିଳିବ। ଯେଉଁଟାକି କୁହାଯାଏ ଆପଣ ପରଫର୍ମ କଲେ ହିଁ ଆପଣଙ୍କୁ ସାଲାରିଜ୍ ମିଳିବ। ଅଣ୍ଡର ପରଫର୍ମ ମାନଙ୍କୁ କୌଣସି ସେକ୍ଟରରେ ସାଲାରିଜ୍ ମିଳିପାରିବ ନାହିଁ।
ଡକ୍ଟର ରଥ, ଫେରିବି ଆପଣଙ୍କ ପାଖକୁ। ଯେଉଁମାନଙ୍କର କିଛିଟା ଭୁଲ ଭଟକା ଗଣିତରେ ହେଇଯାଇଥାଇପାରେ, ଏଇଠି ତାଙ୍କ ପାଇଁ ବି ଗୋଟେ ଚାନ୍ସ ଅଛି। ଯେଉଁ କଥା ମାନ୍ୟବର ମନ୍ତ୍ରୀ କହୁଥିଲେ ଯେ 6/6/19ରୁ ଆବେଦନ ଆରମ୍ଭ ହେବ, 15 ଦିନ ଭିତରେ ଗ୍ରହଣ କରାଯିବ। ଏଇଟା ପିଲା ସିରିୟସଲି ନେବା ଦରକାର, ପିଲା ଜାଣିବା ଦରକାର।
ଏଇଟା 100% ପିଲା ସିରିୟସ୍ ନେବା ଦରକାର ଏବଂ ଏବେ ସେମାନେ ରେଡ଼ି ହେଇଯିବେ। ରେଜଲ୍ଟ ତ ପାଇଗଲେଣି, ଅନଲାଇନରେ ପାଇଯାଇଥିବେ କାହାର କେତେ ମାର୍କ ସେମାନେ ଏକ୍ସପେକ୍ଟ କରୁଥିଲେ, କେତେ ମାର୍କ ଟ୍ରୁଲି କେତେ ମାର୍କ ପାଇଛନ୍ତି। ପାଇସାରିଲେ ମାଇଣ୍ଡ ମେକଅପ୍ କରିବା କଥା ଯେ ମୁଁ ଏଇଆ ଭାବିଛି, ଏଇଆ ଏତିକି ମାର୍କ ରହିବ, କମିଯାଇଛି। ତା ପାଇଁ ପ୍ରିପେୟାରନେସ୍ ହେଇକି 6 ଯେଉଁଦିନ 6 ତାରିଖ ହେଉଛି, ସେଦିନ ଅନଲାଇନରେ ଆପ୍ଲାଏ କରିଦେବେ। ଏବଂ କାହିଁକି ନା ମୋତେ ଲାଗୁଛି ସେମାନେ ପରମିସନ୍ ଦେଇଥିବେ।
ଆଚ୍ଛା, ଏବେ ବର୍ତ୍ତମାନ ପ୍ରୋସିଜରଟା କ'ଣ ରହିବ?
ନାଇଁ, ପ୍ରୋସିଡିୟର ଆପଣଙ୍କର ମୋତେ ଲାଗୁଛି 6 ତାରିଖ ସେମାନେ ଆପ୍ଲାଏ କରିବା ପାଇଁ କହିଛନ୍ତି, ମାନେ ଡେଫିନେଟଲି ସେମାନେ ଯେଉଁ ଆମର କମ୍ପ୍ୟୁଟର ବେସ୍ ପ୍ରିଣ୍ଟ ଆଉଟ୍ ବାହାରିବ, ସେଥିରେ ସାର୍ଟିଫାଇ ପ୍ରିନ୍ସିପାଲ କଲା ପରେ କି ହେଡ଼ମିଷ୍ଟ୍ରେସ୍ ହେଡ଼ମାଷ୍ଟର କଲା ପରେ ସେମାନେ ଆପ୍ଲାଏ କରିପାରିବେ। ଏବଂ ସେଟା ଆପ୍ଲାଏ କଲା ପରେ ମୋତେ ଲାଗୁଛି online they only deposit the amount. Deposit amount କଲେ ମୋତେ ଲାଗୁଛି ଯେଉଁମାନେ ଫାର୍ଷ୍ଟ କମ୍ ଫାର୍ଷ୍ଟ ସର୍ଭିସ୍ ବେସିସ୍ରେ ୱିଦିନ୍ 7 ଡେଜ୍ ସେମାନେ ଆପଣଙ୍କର xerox copy, scan copy already ହେଇକି ଅଛି, ସେ ଇମେଲରେ ସେମାନେ ପଠାଇଦେବେ। ଅନଲି ତାଙ୍କୁ ଅନଲାଇନରେ ପେମେଣ୍ଟ ଭରିବାର ଅଛି, ଆଉ କୁଆଡ଼େ ଯିବା ଦରକାର ନାହିଁ।
ଆଚ୍ଛା, ପିଲାଙ୍କୁ, ଅଭିଭାବକଙ୍କୁ, ଯେଉଁମାନେ ପାଠ ପଢ଼େଇଥିଲେ ସେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବର୍ତ୍ତମାନ ଆପଣଙ୍କର କ'ଣ ରହିବ ସଜେସନ, କ'ଣ ରହିବ ପରାମର୍ଶ, କ'ଣ ରହିବ, ଯେହେତୁ ରେଜଲ୍ଟ ବାହାରି ଯାଇଛି?
ନାଇଁ, ପିଲାମାନଙ୍କୁ ମୁଁ କହେ ଯେତିକି ରେଜଲ୍ଟ ଯାହାର ବହୁତ ଭଲ ହେଇଛି, ସେମାନେ ଖୁସି ହେବା ଦରକାର ନାହିଁ। Again they will go for the hard labour. ହାର୍ଡ଼ର କିଛି ନାହିଁ, I can say hardest labour. ଅଧିକା ଲେବର କରନ୍ତୁ ଏବଂ particularly point focus point କରି ସେମାନେ ଲେବର କରନ୍ତୁ। ଏବଂ ଗାର୍ଡ଼ିଆନମାନଙ୍କୁ କହିବି ଯେ ପିଲାର ଆକ୍ଚୁଆଲି କ'ଣ ତାର ମାନସିକତା ଅଛି। ଗୋଟେ ଡକ୍ଟର ହେବା ପାଇଁ ଚାହୁଁନି, ତାକୁ ଏମାନେ ଜବରଦସ୍ତ ଡକ୍ଟର କରାଉଛନ୍ତି। ତ ତାର ମାନସିକତାକୁ ନେଇକି, ଭୂୟାଁ ସାର୍ ଯାହା କହିଲେ, ଭୂୟାଁ କହିଲେ, ତାର ମାନସିକତାକୁ ନେଇକି ତାର ଅପର ଲେବୁଲଟା ଆପଣ ଚୁଜ୍ କରନ୍ତୁ। ଏବଂ ଶିକ୍ଷକମାନଙ୍କୁ କହିବି ଯେ ନିଜେ ମଧ୍ୟ ଟିକେ ଅଧିକା ଟେକ୍ନିକାଲି ସାଉଣ୍ଡ ହୁଅନ୍ତୁ ଏବଂ ଅଧିକା ମଧ୍ୟ ଡେଲି ପାଠ ପଢ଼ନ୍ତୁ, କାହିଁକିନା day to day syllabus change ହେଉଛି। ତେଣୁ ମଧ୍ୟ ସେମାନେ ଡେଲି ସେମାନେ ତାଙ୍କର ସେଲ୍ଫ, ଯେଉଁଟା କହୁଛନ୍ତି ସେଲ୍ଫ ଏଫର୍ଟ ବଢ଼େଇବା ପାଇଁ ସେମାନେ ଡେଲି ଆପଣଙ୍କର ଭ୍ୟାଲୁ ଆଡ଼ିସନ୍ କରନ୍ତୁ ପାଠ ପଢ଼ିକି, ଯାହାଫଳରେ ସେମାନେ ମଧ୍ୟ ବହୁତ ଭଲ ଆପଣଙ୍କର 45 ମିନିଟ୍ସ କି 40 ମିନିଟ୍ ବହୁତ ଡେଲି ଲେକ୍ଚର କରିପାରିବେ, ଯାହାଫଳରେ ପିଲାମାନେ ମଧ୍ୟ ବହୁତ ଭଲ ହେବେ। ଏବଂ କୋଶ୍ଚେନ୍ ପ୍ୟାଟର୍ନ ମଧ୍ୟ ଦେଖିକି ସେମାନେ ଟୁ the pattern ଯାହା ଅଛି ସେମାନେ ପାଠ ପଢ଼ିବା ଆରମ୍ଭ କରନ୍ତୁ ଏବଂ ପ୍ୟାଟର୍ନ ଅନୁସାରେ ପିଲାଙ୍କୁ ପ୍ରାକ୍ଟିସ୍ କରାନ୍ତୁ। ଏବଂ ଆଉ ଟିକେ ମୁଁ କହିବି, ଯେହେତୁ ରେସିଡେନ୍ସିଆଲ କଲେଜ ରେଜଲ୍ଟ ଭଲ ହେବାର ଗୋଟେ କାରଣ ମୁଁ ଯାହା ଭାବୁଛି ଯେ ସେମାନେ କଣ୍ଟିନ୍ୟୁଅସ୍ ଆସେସମେଣ୍ଟ କରୁଛନ୍ତି through the examination, MAT, WAT, ଏଇ ଟାଇପ୍ର ବିଭିନ୍ନ ଟାଇପ୍ର ଜିନିଷ ରହିଛି। ଏବଂ ଆମର ଜେନେରାଲି ନନ୍ ଗଭର୍ଣ୍ଣମେଣ୍ଟ କଲେଜ କି ଗଭର୍ଣ୍ଣମେଣ୍ଟ କଲେଜ, ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ଯାହା ମୁଁ ଦେଖୁଛି ଯେ ଏତେ ଜିନିଷ ନାହିଁ, ଖାଲି ପ୍ରି ଟେଷ୍ଟ କରିଦେବେ, ଟେଷ୍ଟ କଲେ ସରିଲା। ତ ମନ୍ଥଲି ଯଦି ଗୋଟେ ଇଭାଲୁଏସନ୍ ସିଷ୍ଟମ୍ ହେବ ଏବଂ OMR ସିଟ୍ରେ ଯଦି ଆପଣଙ୍କର ଇଭାଲୁଏସନ୍ ଚାଲିବ, କେବଳ ଗୋଟେ କଲେଜ, ବିଜେବି କଲେଜ, ଯେଉଁଟାକି ଜୁନିୟର କଲେଜ, OMR ସିଟ୍ରେ ପରୀକ୍ଷା କରୁଛି ମାସକୁ ଥରେ, ଅନ୍ୟମାନେ କେହି କରୁନାହାନ୍ତି। ତ OMR ସିଟ୍ରେ ମଧ୍ୟ କିଛି ପରୀକ୍ଷା MCQ system ହେଲେ ପିଲା ମଧ୍ୟ ମାନେ ଏୱାର ହେଇପାରିବ ଏବଂ ଯାହାଫଳରେ ମଧ୍ୟ ଗୁଡ଼ାଏ ଜିନିଷ ଜାଣିପାରିବ। ତ ମୁଁ କହିବି କଲେଜ ଟିଚରମାନଙ୍କୁ ଏବଂ ପ୍ରିନ୍ସିପାଲ ମଧ୍ୟଙ୍କୁ ମାନେ ଅନୁରୋଧ କରୁଛି ଯେ ଇଭାଲୁଏସନ୍ଟା ବହୁତ ଭଲ କରନ୍ତୁ through the examination, through the performance. ଏବଂ ଯେଉଁ ପିଲା ଇଭାଲୁଏସନ୍ରେ ଆସୁନାହିଁ, ତାଙ୍କୁ ପରୀକ୍ଷା ଦେଉନାହିଁ, ତାପରେ ଆକ୍ସନ୍ ନିଅନ୍ତୁ କିମ୍ବା ପ୍ୟାରେଣ୍ଟସ୍କୁ ଡାକନ୍ତୁ, ତାଙ୍କ ତ front to front, eye to eye ମିଶେଇକି କଥା ହୁଅନ୍ତୁ ଯେ ଦେଖନ୍ତୁ, ଆପଣଙ୍କ ପିଲା ଭଲ କରୁନି, ମୋ କଲେଜରୁ ଆପଣ TC ନେଇଯାଆନ୍ତୁ, ଯାହାଫଳରେ ଫ୍ୟୁଚରରେ ଆପଣ ରେଜଲ୍ଟ ଜିରୋ ବୋଲି ଆପଣଙ୍କର କିଛି ଅସୁବିଧା ହେବ ନାହିଁ।
ଏଇଟା କେବଳ ଓଡ଼ିଶାରେ ହଉନଥାଇପାରେ, କିନ୍ତୁ ବହୁତ ଜାଗାରେ ହୁଏ। ମୁଁ ବି ଦେଖିଛି ପଣ୍ଡିଚେରୀ ୟୁନିଭର୍ସିଟିରେ ଏଇ ଜିନିଷ ହୋଇଛି, ବହୁତ ଜାଗାରେ ହେଉଛି, ଆଉ ସରକାରୀ ଯୋଉ ଅନୁଷ୍ଠାନ ଗୁଡ଼ିକ ଅଛି ତା ଦେହରେ। ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଭୂଇଁଆ ଆପଣ ପାଖକୁ, ଆପଣଙ୍କର ଶେଷ ପରାମର୍ଶ କ'ଣ ରହିବ? ଆପଣ ପିଲାଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି ନା ଆପଣଙ୍କର ବୋର୍ଡ କର୍ତ୍ତୃପକ୍ଷଙ୍କୁ କିଛି ଅନୁରୋଧ ଆସୁଛି, ଆପଣ କ'ଣ କହିବେ?
ଓକେ, ପିଲାମାନଙ୍କ ପାଇଁ ମୁଁ ଏତିକି କହିବି, ରେଜଲ୍ଟ ଯାହା ହେଇଯାଇଛି, ଯେଉଁଟା ସରିଯାଇଛି, ତା ପାଇଁ ଆଉ କିଛି ମନ ଦୁଃଖ କରି ନେକ୍ସଟ ଷ୍ଟେପ୍ କେମିତି କରିବେ, ନିଜକୁ ସର୍ଭାଇଭ୍ କରିବେ ମାର୍କେଟରେ। ଦେଖନ୍ତୁ, ଯିଏ ସର୍ଭାଇଭ୍ କଲା ସିଏ ହିଁ ୱିନର୍ ହେବ ଲାଷ୍ଟ ମିନିଟ୍ରେ। ଯେମିତି ଗୋଟେ କ୍ରିକେଟ ମ୍ୟାଚ୍ ହାରିଗଲେ, ଗୋଟେ ମ୍ୟାଚ୍ ସରିଲା, ନେକ୍ସଟ ମ୍ୟାଚ୍ ପାଇଁ ଆମେ ରେଡ଼ି ରହିବା ଦରକାର। ସେମିତି ଆମେ ନେକ୍ସଟ ଟାଇମ୍ ପାଇଁ ପଜିଟିଭରେ ହେଇକି ପଜିଟିଭ୍ ଆଟିଟ୍ୟୁଡ଼ରେ ଗ୍ରୋ କରିବାର ଅଛି। ଆଉ ମୁଁ ଚିନ୍ତା କରିବା ଅଛି ମୋତେ ଏଇଠୁ ହିଁ ଆଗକୁ ଯିବା ଦରକାର। ଆଉ ପ୍ୟାରେଣ୍ଟସକୁ କହିବା ଦରକାର, ଆପଣ ପିଲାର କ୍ୟାରିୟର ଚୁଜ୍ କରିବା ପୂର୍ବରୁ ପିଲାଙ୍କୁ ପଚାରନ୍ତୁ, ପ୍ଲସ୍ ଆପଣ ପ୍ରେଜେଣ୍ଟ ଟ୍ରେଣ୍ଡ ମାର୍କେଟରେ କ'ଣ ରହୁଛି ତାକୁ ଦେଖନ୍ତୁ। ଟ୍ରାଡ଼ିସନାଲ୍ ସବଜେକ୍ଟ ଠାରୁ ବାହାରେ ବି ବହୁତ ସବଜେକ୍ଟ ଯେଉଁଠି ପିଲା ଭଲ କରିବେ। ସେଟା ବୋର୍ଡ଼ କର୍ତ୍ତୃପକ୍ଷକୁ ଏତିକି କହିବି ଯେ ଯେମିତିକି ଯେଉଁ କଲେଜ ଜିରୋ ରେଜଲ୍ଟ ହେଇଛି, ତାକୁ ଆନାଲାଇଜ୍ କରିକି କେମିତି ଭଲ ରେଜଲ୍ଟ ହେବ, ଆମେ ଇଂଲିଶ ମିଡ଼ିୟମ୍ ପିଲାଙ୍କ ସହିତ କମ୍ପିଟ୍ କରିପାରିବା ଆଣ୍ଡ ରେଜଲ୍ଟ ଆହୁରି ବହୁତ ଭଲ ହେବ, ଯେମିତି ଚେଷ୍ଟା କରିବା, ସେଇଟା ହିଁ ଦରକାର।
ନିହାତି, ଯିଏ ଭଲ କରିଛି ଆମର ଶୁଭେଚ୍ଛା ତାଙ୍କ ସହିତ ରହିଛି। ଯେଉଁମାନେ ଭଲ କରିନାହାନ୍ତି ତାଙ୍କୁ ବି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣ ଶୁଣିଲେ କେତେ ଗୁଡ଼ା ଅପସନ୍ ଅଛି, କେତେ ଗୁଡ଼ା ସୁଯୋଗ ଅଛି, କାହାକୁ ହାତଛଡ଼ା କରନ୍ତୁ ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା, ନିଜେ କ'ଣ କରିପାରିବେ, ନିଜ ଉପରେ ଭରସା ରଖିକରି ସେଇ ଭିତରେ ହିଁ ଆଗକୁ ବଢ଼ନ୍ତୁ ଏବଂ କରିୟର ଅପସନ୍ ଚୁଜ୍ କରନ୍ତୁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଚନ୍ଦ୍ରଭାନୁ ଭୂଇଁଆ, କରିୟର କାଉନସିଲର, ଏବଂ ଡକ୍ଟର ଅରୁଣ ରଥ ଥିଲେ ଶିକ୍ଷାବିତ୍। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।